ଆପଣ କ'ଣ ଏକଥା ଜାଣନ୍ତି କି ଆପଣ ନିଜ କିଚେନରେ ରୁଟି ତିଆରି ପାଇଁ ବ୍ୟବହାର କରୁଥିବା ତାୱା ଆପଣଙ୍କୁ କରିପାରେ କୋଟିପତି? ହଁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମେଟାଲ ବା ଲୁହା ତିଆରି ତାୱା ଶନିଙ୍କର ପ୍ରତୀକ ଓ ରୋଷେଇ ଘର ହେଉଛି ଅଗ୍ନିର ପ୍ରତୀକ। ତେଣୁ ଏହି ଦୁହିଁଙ୍କର ଠିକ୍ ବା ଭୁଲ କମ୍ବିନେସନ୍ ଆମକୁ ଧନୀ ବା ଗରିବ କରିପାରେ। ନମସ୍କାର, ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି କିଛି ଜଣା କିଛି ଅଜଣାରେ। ଆଜିର ଭିଡ଼ିଓରେ ଆମେ ଜାଣିବା ତାୱାକୁ କିପରି ସଠିକ୍ ଭାବରେ ବ୍ୟବହାର କରି ଆମେ ଧନକୁ ଚୁମ୍ବକ ପରି ନିଜ ଘରକୁ ଟାଣିପାରିବା। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ ଓ ସେୟାର କରନ୍ତୁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ତାୱା ତିନୋଟି ଜିନିଷକୁ ପ୍ରଭାବିତ କରିଥାଏ। କଳା ରଙ୍ଗ କାରଣରୁ ଏହା ଶନିଙ୍କର, ନିଆଁରେ ଜଳୁଥିବାରୁ ଏହା ରାହୁଙ୍କର ଓ ଖାଦ୍ୟ ତିଆରି କରୁଥିବାରୁ ଏହା ସୂର୍ଯ୍ୟଙ୍କର ପ୍ରତୀକ ହୋଇଥାଏ। ତେଣୁ ଆମେ ପ୍ରଥମେ ଜାଣିବା ତାୱା ସହ କ'ଣ ସବୁ ନ କରିବା ଦରକାର। ଅବ୍ୟବହୃତ ତାୱାକୁ ସବୁବେଳେ ସଫା କରି ସାଇତି ରଖନ୍ତୁ। ତାୱାକୁ କେବେ ବି ଓଲଟା ରଖନ୍ତୁ ନାହିଁ। ଏପରି କଲେ ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ହେବାର ସମ୍ଭାବନା ରହିଛି। ତାୱାକୁ କେବେ ବି ପାଉଁଶରେ ମାଜନ୍ତୁ ନାହିଁ। ମାଜିବା ପାଇଁ ଇଟା ବା ସ୍କ୍ରବର ବ୍ୟବହାର କରନ୍ତୁ। ବ୍ୟବହାର ନହେଲେ ତାୱାକୁ ଖୋଲାରେ ରଖନ୍ତୁ ନାହିଁ। ତାୱାକୁ କେବେ ବି ଉତ୍ତର ଦିଗରେ ରଖନ୍ତୁ ନାହିଁ। ତାୱାକୁ କେବେ ବି ମାଟି ପାତ୍ର ବା କ୍ରୋକରୀ ସହ ଏକାଠି ରଖନ୍ତୁ ନାହିଁ। ଜଳୁଥିବା ଗ୍ୟାସରୁ କେବେ ବି ତାୱାକୁ ଓହ୍ଲାନ୍ତୁ ନାହିଁ। ପ୍ରଥମେ ଗ୍ୟାସ୍ ବନ୍ଦ କରି ତାପରେ ତାୱାକୁ ଓହ୍ଲାନ୍ତୁ। ଗରମ ତାୱା ଉପରେ ଡାଇରେକ୍ଟ ପାଣିର ଛିଟା ପକାନ୍ତୁ ନାହିଁ। ଯଦି କିଛି ଆବଶ୍ୟକତା ପଡ଼େ, ତାହେଲେ ପ୍ରଥମେ ଗରମ ତାୱା ଉପରେ ଟିକେ ଲୁଣ ପକାଇ ଦିଅନ୍ତୁ ଓ ତାପରେ ତାକୁ ପାଣିରେ ପକାଇ ମାଜି ନିଅନ୍ତୁ। ଏବେ ଆମେ ଜାଣିବା କ'ଣ କଲେ ଏହା ଆପଣଙ୍କୁ ଧନୀ କରିଥାଏ। ତାୱାକୁ ମାଜିବାର ଥିଲେ ସବୁବେଳେ ଚେଷ୍ଟା କରନ୍ତୁ ଶନିବାରରେ ମାଜିବା ପାଇଁ। ଅନ୍ୟ ଦିନରେ ଆପଣ ଏହାକୁ କେବଳ ପାଣିରେ ଧୋଇପାରିବେ ବା କପଡ଼ାରେ ପୋଛି ବ୍ୟବହାର କରିପାରିବେ। ତାୱାକୁ ସବୁବେଳେ ଦକ୍ଷିଣ ଓ ପଶ୍ଚିମ ଦିଗରେ ରଖିବାକୁ ଚେଷ୍ଟା କରନ୍ତୁ। ପୂର୍ବ ଓ ଉତ୍ତର ଦିଗରେ କେବେ ବି ଅବ୍ୟବହୃତ ତାୱାକୁ ରଖନ୍ତୁ ନାହିଁ। ତାୱାକୁ ସବୁବେଳେ ମଙ୍ଗଳବାରରେ କିଣନ୍ତୁ ଓ ପ୍ରଥମ ଥର ପାଇଁ ଶନିବାରରେ ହିଁ ବ୍ୟବହାର କରନ୍ତୁ। ନୂଆ ତାୱାକୁ ପ୍ରଥମ ଥର ପାଇଁ ବ୍ୟବହାର କରୁଥିଲେ ଏହାର ପଛ ଭାଗରେ ସିନ୍ଦୁରର ତ୍ରିଭୁଜ ଆକୃତି ବନେଇ ନିଅନ୍ତୁ ଓ ଗ୍ୟାସରେ ବସାଇବା ପୂର୍ବରୁ ଏହାକୁ ପାଣିର ଛିଟା ମାରି ଓଦା କରି ତାପରେ ବସାନ୍ତୁ। ନୂଆ ତାୱାକୁ ଡାଇରେକ୍ଟ କେବେ ବି ଗ୍ୟାସ୍ ଉପରେ ବସାନ୍ତୁ ନାହିଁ। ଏହି ତାୱାକୁ ପ୍ରତିଦିନ ବ୍ୟବହାର କରନ୍ତୁ। ଏମିତି କଲେ ଆପଣଙ୍କ ଘରେ ସବୁ ନେଗେଟିଭ ଏନର୍ଜି ଚାଲିଯିବ ଓ ପଜିଟିଭ ଏନର୍ଜିର ପ୍ରବାହ ବଢ଼ିଯିବ। ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କ ଇନକମ୍ ବଢ଼ିଯାଉ ଓ ରେଜଲ୍ଟ ଆପଣଙ୍କୁ ଜଲ୍ଦି ମିଳୁ ବୋଲି, ତାହେଲେ ଆପଣ ବ୍ୟବହାର କରୁଥିବା ତାୱାକୁ କୌଣସି ସାଧୁ ବା ସନ୍ନ୍ୟାସୀଙ୍କୁ ଦାନ କରିଦିଅନ୍ତୁ। କିନ୍ତୁ ଏ କଥାର ଧ୍ୟାନ ରଖନ୍ତୁ ଯେ ସେ କୌଣସି ବ୍ରାହ୍ମଣ ବା ମନ୍ଦିରର ପୂଜାରୀ ହୋଇନଥିବେ। ବ୍ରାହ୍ମଣଙ୍କୁ କେବେ ବି ବ୍ୟବହୃତ ତାୱା ଦାନ କରନ୍ତୁ ନାହିଁ। ଏସବୁ ଥିଲା ତାୱାର ବ୍ୟବହାର ବିଷୟରେ କିଛି ଜଣା ଓ ଅଜଣା କଥା। ଭିଡ଼ିଓଟି ଯଦି ପସନ୍ଦ ଆସେ, ତାହେଲେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ।
ନିଜର ଦୈନନ୍ଦିନ ଜୀବନକୁ ସୁନ୍ଦର ଓ ସୁଖମୟ କରିବାର କିଛି ସରଳ ଉପାୟ ଜାଣିବା ପାଇଁ କିଛି ଜଣା କିଛି ଅଜଣା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନକୁ ରେଡ଼ରୁ ବ୍ରାଉନ୍ କରିଦିଅନ୍ତୁ ଓ ଘଣ୍ଟି ବଟନକୁ ଦବାଇ ଅଲ୍ ସିଲେକ୍ସନ୍ କରିନିଅନ୍ତୁ, ମୋର ସବୁ ଅପଲୋଡ଼େଡ଼ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ।
ଏହା ସମ୍ପୂର୍ଣ୍ଣ ଭାବେ ମାଗଣା ଅଟେ।